ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଥିବା ମଧ୍ୟବର୍ତ୍ତୀ ସଂଖ୍ୟା ହେଲା, ଯାହାର ହର ସମାନ ନି ଥିବା। ଦେଖ, ହର ଯଦି ସମାନ ନି ଥିବା ତୁମେ କେନ୍ତା କରବ? ମୁଁ ଗୋଟେ ଲେଖିଲି ପରିମେୟ ସଂଖ୍ୟା ମାଇନସ୍, ଆଉ ଗୋଟେ ପରିମେୟ ସଂଖ୍ୟା ଲେଖୁଛେ କେତେ? ମାଇନସ୍ 3 ବିଭକ୍ତକ 7। ବୁଝିପାରିଲ ତ? ପହିଲା ଆମେ କାଣା କର୍ମା? ହରକୁ ସମାନ କରିବା। ବୁଝିଲ? ବୋଲେ ଆମେ ଏଟା ହରକେ ସମାନ କର୍ମା। ଇନେ 7 ଅଛି ନା 3 ଅଛି, ବୁଝିପାରିଲ? ମାଇନସ୍ 2 ବିଭକ୍ତ 3 ଆମେ କେତେ ଗୁଣନ କର୍ମା? ସେକେଣ୍ଡ ପରିମେୟ ସଂଖ୍ୟାର ହର କେନେ କର୍ମା? କେତେ କର୍ମା? ହର କେତେ ଅଛି ନେ? 7। ବୋଲେ 7 ଗୁଣେ ହେବା 14, ମାଇନସ୍ 14, 7 ତିରି 21। ଇନେ କେତେ କର୍ମା? ମାଇନସ୍ 3 ବିଭକ୍ତ 7 କେତେ ଗୁଣନ କର୍ମା ଭାବୁଛ? 3। ପ୍ରଥମ ପରିମେୟ ସଂଖ୍ୟାର ହରକେ, ବୁଝିପାରିଲ? 3 ତିରି 9, ଆଉ ଏଇଟା ହେଲା 7 ତିରି 21। ଦେଖ, ହର ସମାନ ହେଇଗଲା। ବେଲେ ଏখানে ମାଇନସ୍ 14 ବିଭକ୍ତକ 21, ଆଉ କାହା ମାଇନସ୍ 9 ବିଭକ୍ତକ 21 ମଧ୍ୟରେ ଥିବା ମଧ୍ୟବର୍ତ୍ତୀ ସଂଖ୍ୟା ବାହାର କର୍ମା। ଏখানে ଇଜି ହେଇଯିବା। ମାଇନସ୍ 9 ନୁ ମାଇନସ୍ 14 ଭିତରେ, ମାଇନସ୍ 9 ନୁ କେତେ ହେସି? ମାଇନସ୍ 8 ବିଭକ୍ତ 21 ହେବା, ହଁ କି ନି? ତାପରେ 11, ମାଇନସ୍ 11 ବିଭକ୍ତ 21। ତାପରେ କେତେ ହେବା? ମାଇନସ୍ 12 ବିଭକ୍ତ 21। ତାପରେ କେତେ ହେବା? 13 ବିଭକ୍ତ 21। ତାପରେ କେତେ ହେବା? 14 ବିଭକ୍ତ 21। 13 ବିଭକ୍ତ କରିଯିବା, ହେଲା। କେତେଟା ପରିମେୟ ସଂଖ୍ୟା ବାହାରିଲା? ଚାରିଟା। କେତେଟା? ବୁଝିପାରିଲ? ପହିଲା ତୁମେ ହରକେ କାଁ କରବ? ସମାନ କରବ, ତାପରେ ତୁମେ ମଧ୍ୟବର୍ତ୍ତୀ ସଂଖ୍ୟା ତାର ବାହାର କରବ। ବଡ଼ କିଏ ଜାନିଛ? ଇଟା ବଡ଼, ଇତାରନୁ ବଡ଼ ଇଟା ହେ, ଇତାରନୁ ବଡ଼ ଇଟା ହେ। କେନ୍ତା କହିବି ତମକେ? ଋଣାତ୍ମକ ସଂଖ୍ୟା ତ ବତେଇଥିଲି କି ଏନ୍ତା? ଯଦି ଏଇଟା 0 ହେଲା, ଏଇଟା ଯଦି 1 ହେଲା, ତାପରେ 2, 3, 4, 5 ହେବା, -1, -2, -3, -4। ଯେତେ ଜଣେ ମାଇନସ୍ ବାଲା ବଡ଼ଟା ଥିବା ସେତେ ଛୋଟ ଥିବା କହିଥିଲି, ହଁ କି ନୁହେଁ? ବୋଲେ ଏଇଟା ଛୋଟଟା, ଇଆଡ଼ଟା ବଡ଼, ବୋଲେ ଇଆଡ଼ଟା ବଡ଼ ହେବା, ମାଇନସ୍ ବାଲାଟା ଇଆଡ଼ଟା ବଡ଼ ହେବା କି ନି? 1 ବଡ଼ ହେବା କି 4 ବଡ଼ ହେବା? 1 ବଡ଼ ହେବା। ହେଥିର୍ଲାଗି ମୁଇଁ ଇଆଡ଼େ ବଡ଼ ଚିହ୍ନ ଦେଲି, ଜାଣିପାରୁଛ? ସବୁବେଳେ ଋଣାତ୍ମକଟା ଯେତେ ସଂଖ୍ୟାଟା ବଢ଼େଇଥିଲେ ବି କାଣା ତାର ମାନଟା ଛୋଟ। ଆଉ ଇଆଡ଼େ ଯେତେ ଇଆଡ଼େ ବଢ଼ତେ ବଢ଼ତେ ଯିବେ, ଇଆଡ଼େ ସବୁଟା ବଡ଼ ହେବା କହିଥିଲି ନା? ଇଆଡ଼େ ମାଇନସ୍, ଇଆଡ଼େ ପ୍ଲସ୍ ବାଲା ସବୁ ଇଆଡ଼େ ଛୋଟ ହେଇଛି କହିଥିଲି। 15ଟା ହେଲେ 15ଟା 13ଟା ବଡ଼ ଭାଇ ଛୋଟ, ହେଥିଲାଗି ଇଆଡ଼େ ଚିହ୍ନା ଦେଇଛେ, ଛୋଟ ଚିହ୍ନା ଦେଇଛେ, ଆଉ ଇଆଡ଼େ ବଡ଼ ଚିହ୍ନା ଅଛି। ଦେଖ, ଏখানে କେତେ ଗୁଣନ କରବୁ? ହଁ, ଠିକ। 5 ଏକେ 5, 5 ଦୁନେ 2 ପଞ୍ଚେ 10, ଠିକ। 10 ବୋଲେ ଏନେ କେତେ? 5 ବିଭକ୍ତ 10 ଓ 2 ବିଭକ୍ତ 10 ମଧ୍ୟରେ ଲେଖ। 10 ଓ 2 ବିଭକ୍ତକ 10 ମଧ୍ୟରେ ଥିବା ପରିମେୟ ସଂଖ୍ୟା। ହଁ, ଲେଖ। 2 ବିଭକ୍ତ ନ ସିଆଡ଼େ ବଢ଼େ ବଢ଼େ ଲେଖ। 3 ବିଭକ୍ତକ 10 4 ବିଭକ୍ତକ 10 ହେଇଗଲା ଦୁଇଟା। ଦୁଇଟା ଭିତରେ କିଏ ବଡ଼ ହେବା? ଚାରିଟା ବଡ଼ ହେବା। ଦୁଇ ଧନାତ୍ମକ ହେ କି ନି? ହଁ, ଯା। କେତେଟା ପରିମେୟ ସଂଖ୍ୟା ବାହାରିଲା ତୋର?
ଦୁଇଟା।
ଦୁଇଟା। ବଢ଼ିଆ। ବୁଝିପାରିଲ ରେ? ପାରିଲ କି ନି ପାରିଲ? ଏଟା କାହିଁ ଏଟା ବଡ଼ ହେଲା ଜାଣିଛ? ଏଟା ଦୁଇଟା ଧନାତ୍ମକ ଥିଲା, ବୁଝିପାରିଲ ତ? ହେଥିର୍ ଲାଗି ଏଟାର ଏଟା ବଡ଼ ହେଲା, ହଁ କି ନୁହେଁ? ଆଉ ତୃପ୍ତି କରିବୁ ଗୋଟେ ପ୍ରଶ୍ନ ଲେଖିଦେବି। ହେଲେ ବତାମା ନା। ହଁ, ହର ତ ସମାନ ଅଛି, ସମାନ ଅଛି କି ନା? ବୋଲେ ଲେଖ। ହର ସମାନ ଅଛି ବୋଲେ ତୋକେ କରି ନି ଲାଗେ। ଇତାର ଭିତରେ କି ଅଛି? ତୁଇ ପୂର୍ଣ୍ଣ ସଂଖ୍ୟା ମାନେ ମାଇନସ୍ ଅଛି ନା ପ୍ଲସ୍ ଅଛି ଜାଣି ପାରୁଛୁ ତ? ଓ ବୋଲେ ମାଇନସ୍ 1 ଇଟା ହେ ଆଉ 2 ଇଟା ହେ, ବୋଲେ କେତେ ଲେଖିଲା ବା ତୋକେ ଦେଖିପାରୁଛୁ? ଇଏ ମାଇନସ୍ 1 ଭିତରେ 7 ଭାବବୁ ଆଉ ଏଇଟା ବି 7 ଭାବବୁ, ଏଇଟା ବି 7 ଭାବବୁ, ହେଲେ କେତେଟା ବାହାରିଲା? 1, 2, 3ଟା, 0 ବି ଗୋଟେ ହେବା। ପରିମେୟ ସଂଖ୍ୟା ହେ। 0 ବିଭକ୍ତ 7 ବି ଗୋଟେ ପରିମେୟ ସଂଖ୍ୟା ହେ, ବୁଝିପାରିଲୁ? ଲେଖ ଏଟା। 2 ବିଭକ୍ତ 7 ଲେଖି ସାରିଲୁ, ତାହେଲେ କେତେ ଲେଖିବୁ? 1 ବିଭକ୍ତ 7 ଲେଖିବୁ, ତାପରେ 0 ବିଭକ୍ତ 7 ଲେଖିବୁ, ତାପରେ ମାଇନସ୍ 1 ବିଭକ୍ତ 7 ତ ଅଛି, ମାତ୍ର ତିନିଟା ବାହାରିଲା ତ ସରିଲା। ଏଇଟା ତ କାଟିକିନା ମୁଇଁ ଦେଖେଇଦେଲି। କେତେଟା କରିପାରବ ହେନ୍ତାଟା? ହେଁ, 10ଟା କରିକି ଆଣିଦେବ ଏଇଟା।